କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମର ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ ବେଲଖଣ୍ଡି ଗ୍ରାମର ଶିବାଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି ଦ୍ୱାରା ଆୟୋଜିତ 7 ଦିନ ବ୍ୟାପୀ ଚାଲିଥିବା ଶ୍ରୀରାମଚରିତ ମାନସ ପାରାୟଣ ଶାନ୍ତି ଶୃଙ୍ଖଳା ସହିତ 12 ଅଗଷ୍ଟ 2022 ତାରିଖ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଶ୍ରାବଣ ମାସର ଶେଷ ଦିନ ଅର୍ଥାତ୍ ଗହ୍ମା ପୂର୍ଣ୍ଣିମାରେ ଶିବାଗୌରୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କାଉଡ଼ିଆମାନେ ଧବଳେଶ୍ୱର ମହାଦେବଙ୍କୁ ଜଳଲାଖି କରିଥିଲେ। ବ୍ରହ୍ମା ରବିନନ୍ଦଙ୍କ ପାଣ୍ଡିତ୍ୟରେ ବିଶ୍ୱର ଶାନ୍ତି ନିମନ୍ତେ ଧବଳେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଘୃତାହୁତି ପ୍ରଦାନ କରାଇଥିଲେ। ଉକ୍ତ ଯଜ୍ଞକୁଣ୍ଡରେ ଦୂରଦୂରାନ୍ତରରୁ ଆସିଥିବା କାଉଡ଼ିଆ ଭକ୍ତ ମନସ୍କାମନା ପୂରଣ ନିମନ୍ତେ ଗୋଟା ନଡ଼ିଆ ହୋମକୁଣ୍ଡରେ ପକାଇଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ମା ଦେବୀ ସୀତା, ଭାଇ ଲକ୍ଷ୍ମଣଙ୍କୁ ଭୋଗ ଲାଗି ହୋଇଥିଲା। ପରେ ବିଗ୍ରହମାନଙ୍କୁ ବିସର୍ଜନ କରାଯାଇଥିଲା। ଉପସ୍ଥିତ ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଧୂଳେଶ୍ୱର ମହାଦେବଙ୍କ ଅପାର କୃପାରୁ ଶହ ଶହ ବର୍ଷ ଧରି ଏମିତି କାର୍ଯ୍ୟକ୍ରମ ହୋଇ ଆସୁଥିବା ମନ୍ଦିର ସେବକମାନଙ୍କ ଦ୍ୱାରା ଶୁଣିବାକୁ ମିଳିଥିଲା।
ଆଜ୍ଞା ନମସ୍କାର।
ନମସ୍କାର।
ଦୀର୍ଘ ଆମର 7 ଦିନ ଧରି ଯେଉଁ ଶ୍ରୀରାମଚରିତ ମାନସ ପାରାୟଣ ହେଉଥିଲା, ସେ ଉପରେ ଆପଣଙ୍କର ଧାରଣା ଟିକେ ପ୍ରଦାନ କରିବେ।
ବୋଲ ଧବଳେଶ୍ୱର ମହାଦେବ ବାବା କି। ସର୍ବପ୍ରଥମେ ନିର୍ମଳ ଟିଭିକେ ମୁଇଁ ଧନ୍ୟବାଦ ଦଉଛେଁ। ଆମର 18-22 ବର୍ଷ ଖଣ୍ଡେ ହେଇଗଲାନ ବେଲଖଣ୍ଡି ଧବଳେଶ୍ୱର ମହାଦେବ ବାବାରେ ଆମର ମାନସ ପାରାୟଣ କରବାରଟା, ତୁଳସୀ ରାମାୟଣ ପାରାୟଣ କରବାରଟା, ଶିବପୁରାଣ ତୁଳସୀ ରାମାୟଣ ପାରାୟଣ କରୁଛୁଁ। ଏନେ ଯେତେ ବର୍ଷା ହଉ, ଯେତେ ବାଧା ହଉ, ଯେତେ ବିଘ୍ନ ହଉ, ଯେତେ ବଢ଼ି ହଉ, ପ୍ରତିଦିନ 7 ଦିନ ବ୍ୟାପୀ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଜମା ହେସନ୍। ବର୍ଷା ହେବାର ସତ୍ତ୍ୱେ, ଧୁକା ପବନ ହେବାର ସତ୍ତ୍ୱେ, ବଢ଼ି ହେବାର ସତ୍ତ୍ୱେ ବି ଏଇଟା ଗୋଟେ ପୀଠର ଗୋଟେ ଏନ୍ତା ପ୍ରକାର ତାର ମହିମା ଅଛେ ଯେ ପୀଠରେ ହଜାର ହଜାର ସଂଖ୍ୟାରେ ସବୁବେଳେ ଆପଣ ଦେଖିବେ ଲୋକ ସବୁବେଳେ ଜମା ହେଇଥିସନ୍। ଆର୍ ଇନେ ବହୁତ ସୁରୁଖୁରୁରେ, ବହୁତ ଶାନ୍ତିପୂର୍ଣ୍ଣ ହିସାବେ, ବହୁତ ଶାନ୍ତି ଲାଗ୍ସି ଜାଗା ଗୋଟେ। ଆର୍ ଏନ୍ତା ହିସାବେ ହିଁ ଆମର କର୍ମଟା ସମ୍ପାଦନ ହେସି, ଅତି ସୁରୁଖୁରୁରେ କର୍ମଟା ସମ୍ପାଦନ ହେସି।
ଦିଦି, ଆପଣଙ୍କର ପରିଚୟ?
ମୁଇଁ ହଉଛେ ମୋନାଲି ମହାପାତ୍ର, ମୁଇଁ ପାରାୟଣ ଗାଇସି।
ଏଇ ଯେନ୍ 7 ଦିନ ଧରି କରି ଆପଣ ବାବା ଧବଳେଶ୍ୱର ପୀଠରେ ଶ୍ରୀରାମଚରିତ ମାନସ ପାରାୟଣ କଲେ, ତ ଆପଣଙ୍କର ଅନୁଭୂତି କାଣା ଅଛି?
ମୁଇଁ ତ ନି ଭାବିଥାଇ କି ମୁଇଁ 7 ଦିନ ତାମାନେ ରାମାୟଣ ପାରାୟଣ କରମି ବୋଲି। ମୁଇଁ ସୁନ୍ଦରାକାଣ୍ଡ, ଗୋପଲୀଳା ଏମିତି 3 ଦିନିଆ, 2 ଦିନିଆ, 5 ଦିନିଆ କରୁଥିଲି, କିନ୍ତୁ ପ୍ରଥମ ଥର ପାଇଁ ଏଇଟା ମୋର ଲାଇଫ୍ରେ ମୁଇଁ 7 ଦିନ ପାରାୟଣ କଲି। ଆର୍ ମୋର ସୌଭାଗ୍ୟ ଯେ ବାବା ଧବଳେଶ୍ୱର ପୀଠ ବେଲଖଣ୍ଡିରେ ମୁଇଁ ପାରାୟଣଟା ପ୍ରଥମ ଥର ପାଇଁ ଆରମ୍ଭ କରିଛେଁ, ଆଉ ତାଙ୍କର ଆଶୀର୍ବାଦରୁ ହିଁ ରାମନାମ ପ୍ରଚାର ପ୍ରସାର ଆଗେ କରିବି ବୋଲି ଭାବୁଛି।
ଧନ୍ୟବାଦ।
ନମସ୍କାର।
ଆପଣଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛୁ।
ଧନ୍ୟବାଦ।
ଆଜି ଏ ଧବଳେଶ୍ୱର ପୀଠରେ ଦୀର୍ଘ 7 ଦିନ ଧରି ଯେଉଁ ପାରାୟଣ ଶ୍ରୀରାମଚରିତ ମାନସର ପାରାୟଣ ହେଇଥିଲା, ସେଥିରେ ଅନୁଭୂତି ଟିକେ ଆପଣ ପ୍ରକାଶ କରିବେ। ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୋର୍ ନାଁ ହଉଛି ସୁଶ୍ରୀ ମୋନାଲି ମହାପାତ୍ର। ମୁଇଁ ବଲାଙ୍ଗୀର ଜିଲ୍ଲା ମଲମୁଣ୍ଡା ଗାଁରୁ ଇନକେ ଆସିଛେଁ। ଆଉ ବେଲଖଣ୍ଡି ଗାଁ ହଉଛି ଧବଳେଶ୍ୱର ବାବାଙ୍କର ଗୋଟେ ଶକ୍ତିପୀଠଟେ, ଯେନ୍ଠାନେ କି ଏକା ସାଙ୍ଗେ ତିନି ତିନିଟା ଶକ୍ତି ଅଛନ୍, ଆଉ ଚଣ୍ଡୀ ମନ୍ଦିର ବି ଅଛନ୍, ରୁଦ୍ରଚଣ୍ଡୀ ମନ୍ଦିର, ହନୁମାନ ମନ୍ଦିର ଅଛନ୍। ତ ମୋର୍ ସୌଭାଗ୍ୟ ଯେ ମୁଇଁ ଆଜି ଏ ଜାଗାକେ ଆସିକରି ତୁଳସୀ ରାମାୟଣ ପାରାୟଣଟା କରିଛେଁ। ମୁଇଁ ତ ସୁନ୍ଦରାକାଣ୍ଡ ପାରାୟଣଟା ଗାଉଥିଲି, ଗୋପଲୀଳା ବି ଗାଇଥିଲି, ଅଯୋଧ୍ୟା କାଣ୍ଡ ଗାଇଥିଲି, ଆରଣ୍ୟକ କାଣ୍ଡ ବି ଗାଇଥିଲି, କିନ୍ତୁ ଏଇଟା ମୁଇଁ ଲାଇଫ୍ରେ ଫାଷ୍ଟ ପ୍ରଥମ ଥର ପାଇଁ ତାମାନେ 7 ଦିନ ଧରି ରାମାୟଣ ପାରାୟଣଟା ମୁଇଁ ଗାଇଲି। ଆଉ ମୋର୍ ଭାଗ୍ୟ ଯେ ମୁଇଁ ଇ ଜାଗାରୁ ଧବଳେଶ୍ୱର ବାବାଙ୍କର ଆମର୍ ବେଲଖଣ୍ଡି ଗାଁର ଇ ଜାଗାରୁ ମୋର୍ ସପ୍ତାହ ପାରାୟଣଟା ଆରମ୍ଭ ହେଲା, ଆଉ ଶ୍ରାବଣ ମାସରେ ବି ସେଟା ହେଇଛେ। ଆଉ ଯେନ୍ ସମୟରେ ବି ମାନେ ମୋତେ ତାମାନେ ନିମନ୍ତ୍ରଣ ବି ଦେଇଥିଲେ, ମୁଇଁ ସେ ଜାଗାରେ ଭାବିନଥାଏ କି ମୁଇଁ 7 ଦିନ ଧରିକରି ମୁଇଁ ଗାଇପାରମି ବୋଲି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ, ବାବାଙ୍କର ଆଶୀର୍ବାଦରୁ ମୁଇଁ ଆଜି ଗାଇପାରିଛେଁ। ଆଉ ଇନକେ ଆସିକରି ବି ମୋତେ ବହୁତ ଭଲ ଲାଗଲା। ଆଉ ଆଜ୍ଞା ମାନେ ଯେନ୍ ଥିଲେ କମିଟି, ବୋଲବମ୍ କମିଟିର ଭାଇମାନେ, ସେମାନେ ବି ମୋତେ ବହୁତ ନିଜର ଭଉଣୀ ଏନ୍ତା ମାନ୍ୟ ଦେଇକରି କିଛି ତ୍ରୁଟି ଏକା ନି ରଖିଦେଇ ସବୁ A to Z ସବୁ ସେମାନେ ସେବା କରିଛନ୍। ଯାହା ଯେତେବେଲେ ଦରକାର ସେତେବେଲେ କହିଲେ ସାଙ୍ଗେ ସାଙ୍ଗେ ଆନିକରି ଦେଇ ଦେଇଥିଲେ। ତାର୍ ବାହାରେ ଆମର୍ କର୍ତ୍ତା ଆଜ୍ଞା ଘର ଯେନ୍ ମା ଥିଲେ, ସେ ବି ନିଜର ମା ଏନ୍ତା ସ୍ନେହ ଦେଲେ, ତାଙ୍କ ଘର ଭଉଣୀ ବି ସେ ବି ନିଜର ଭଉଣୀ ଏନ୍ତା ଦେଇଥିଲେ ସ୍ନେହ। ତାର୍ ସାଙ୍ଗେ ବଡ଼ମା ମାନେ ଥିଲେ, ମାମା ମାନେ ଥିଲେ, ସେମାନେ ବି ବହୁତ ସ୍ନେହ ଦେଇଛନ୍। ତାଙ୍କର ସ୍ନେହକେ ମୁଇଁ କେବେ ଭୁଲି ନି ପାରେ। ଆଜି 7 ଦିନ ଧରି ହେଇଗଲା। ଆରେ ଆଜି ଆମେ ଘରକେ ଯିମୁ ଯେହେତୁ ବହୁତ ଦୁଃଖ ଲାଗୁଛେ, ତାମାନେ ଜାଗା ଛାଡ଼ିକରି ଯିବାର୍ ଲାଗି ନିଜର ମା ବାପା ପାଇଲା ଏନ୍ତା ଲାଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ଇ ଜାଗାରେ ଏନ୍ତା ଗୋଟେ ହେଲା ଯେ ଅସମ୍ଭବ ବି ସମ୍ଭବ ହେଇପାରିଛେ ଏନ୍ତା ମତେ ଲାଗୁଛି। ନହେଲେ ମୁଇଁ 7 ଦିନ ଧରିକରି ମୁଇଁ ରାମାୟଣ ଗାଇ ନି ପାରିଥିତି ଏନ୍ତା ମତେ ଲାଗୁଥିଲା, କିନ୍ତୁ ସେ ଭଗବାନ ଧବଳେଶ୍ୱର ବାବାଙ୍କର ଆଶୀର୍ବାଦରୁ ମୁଇଁ ଆଜି ସକ୍ସେସ୍ ହେଇପାରିଛେଁ। ଆଉ ନିର୍ମଳ ଟିଭିକେ ବି ବହୁତ ବହୁତ ଧନ୍ୟବାଦ ଦେମି, 7 ଦିନ ଧରିକରି ସେ ସମୟ ଦେଇକରି ଧବଳେଶ୍ୱର ବାବାଙ୍କର ପୀଠରେ ଆସିକରି ରାମଚରିତ ମାନସ ଜାଗାରେ ସେ ଉପସ୍ଥିତ ରହିକରି ସବୁ ସେ ସୁଟିଂ କରିଥିଲେ। ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ସମୟ ଦେଇକରି ସେ ସୁଟିଂ କରିଥିବାରୁ। ଏନ୍ତା ହେଇକି କାଣା ହେସି କି ଆମ ରାମ ନାମ ପ୍ରଚାର ସବୁଆଡ଼େ ରହେବା। ଆଉ ମୁଇଁ ଚାହେଁସି କି ସବୁଆଡ଼େ ରାମ ନାମ ପ୍ରଚାର ହଉ, ପ୍ରସାର ହଉ, ସବୁଆଡ଼େ ଭକ୍ତି ମାର୍ଗରେ ସବେ ରହୁନ୍। ଆରେ କଳି ଯୁଗରେ ଆର୍ କାଣା ନେମା, ଏ ରାମ ନାମ ହିଁ ସବୁଥିର ସାହାରେ। ଏତେ ମୁଇଁ କହିମି ସମସ୍ତଙ୍କୁ ଧନ୍ୟବାଦ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।